ମୋନ୍ଥା ରେ ବ୍ୟାପକ ଚାଷ କ୍ଷତି, କ୍ଷତିପୂରଣ ଦାବି କଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଞ୍ଚଳରେ ବାତ୍ୟା ମୋନ୍ଥାର ପ୍ରକୋପ ନଥିଲେ ସୁଦ୍ଧା ଏହାର ପ୍ରଭାବରେ ହୋଇଥିବା ବର୍ଷା ଓ ପବନ ଯୋଗୁଁ ଚାଷୀଙ୍କ ଅମଳ ହୋଇଥିବା ଧାନ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ଓ ପବନ ହେବା ଯୋଗୁଁ ଧାନ ଜମିରେ ପାଣି ଜମି ରହିବା ଫଳରେ ଅଧିକାଂଶ ଜମିରେ ଧାନ ଗଛ ଚାଷ ଜମିରେ ଶୋଇପଡ଼ିଛି। ବ୍ୟାପକ ଭାବେ ଧାନ ଫସଲ ନଷ୍ଟ ହୋଇଥିବାରୁ କ୍ଷୟକ୍ଷତି ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ଚାଷୀଙ୍କୁ କ୍ଷତିପୂରଣ ଦେବା ନେଇ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଲୁହଗାଁ, ଗତାଗୁଡ଼ା, ଶାଗୁନଭାଡ଼ିର ପ୍ରମୁଖ ଚାଷୀମାନେ ଧର୍ମଗଡ଼ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ, ଗତ ଲଘୁଚାପ ବର୍ଷା ଓ ପବନ ପ୍ରଭାବରେ ବହୁଳ ପରିମାଣରେ ଧାନ ଚାଷ କ୍ଷୟକ୍ଷତି ହୋଇଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହାର ଉଚିତ ତଦନ୍ତ ଓ କ୍ଷୟକ୍ଷତିର ଆକଳନ କରି ସହାୟତା ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମର କଣାଗାଁ, ଲୋହାଗାଁ, କାକରି, ଟିପିଗୁଡ଼ା ସେ ଅଞ୍ଚଳରେ ଗତ କିଛି ଦିନ ତଳେ ବର୍ଷା ହେଇକିରି, ପବନ ହେଇକିରି ଧାନ ଗୁଡ଼ାକ ପଡ଼ିଯାଇଛି ଏବଂ ନଷ୍ଟ ହେବାର ଖବର ଆମ ପାଖରେ ଅଛି। ତ ବାତ୍ୟା ଯେଉଁଟା ମୋନ୍ଥା ଥିଲା, ସେଇ ସମୟରେ ତ ବେଶୀ ପ୍ରଭାବ ନଥିଲା ଆମ ବ୍ଲକ ଅଞ୍ଚଳରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବର୍ଷା ହେଇଛି କିମ୍ବା ପବନ ହେଇଛି, ସେଠାରେ ଗଛ ପଡ଼ିଛି ଆଉ ତାର ଆକଳନ ଆମେ କରୁଛୁ। ଲୋକଙ୍କୁ ଆମେ ଆଡ଼ଭାଇଜ୍ କରିଛୁ, ସେମାନେ ଇନ୍ସୁରାନ୍ସ, ମାନେ ଯେଉଁମାନେ କହିଛନ୍ତି ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଛି। ଆଉ ଆମ ତରଫରୁ ମଧ୍ୟ ଆମେ ଆକଳନ କରି ଆମେ ସରକାରଙ୍କୁ ରିପୋର୍ଟ ଜଣାଇବୁ।